ଚିଲିକାରେ ଅଭାବନୀୟ ଘଟଣା। ଚିଲିକା ମଝିରେ 2 ଘଣ୍ଟା ଫସିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ମତ୍ସ୍ୟମନ୍ତ୍ରୀ ପୁରୁଷୋତ୍ତମ ରୂପାଲ ଚିଲିକାରେ 2 ଘଣ୍ଟା ଧରି ଫସି ରହିଥିଲେ। ତେବେ ପୋଲିସ ପ୍ରଶାସନ ଏହା ଜାଣିବା ପରେ କେନ୍ଦ୍ରମନ୍ତ୍ରୀଙ୍କୁ ଉଦ୍ଧାର କରିଥିଲେ। ସୂଚନା ଅନୁଯାୟୀ, କେନ୍ଦ୍ରମନ୍ତ୍ରୀ ଖୋର୍ଦ୍ଧା ବରକୋଳରୁ ପୁରୀ ସାତପଡ଼ା ଅଭିମୁଖେ ଯାଉଥିବା ବେଳେ ଚିଲିକା ମଝିରେ କେନ୍ଦ୍ରମନ୍ତ୍ରୀ ଫସି ଯାଇଥିଲେ। କେନ୍ଦ୍ର ମତ୍ସ୍ୟମନ୍ତ୍ରୀ ପୁରୁଷୋତ୍ତମ ରୂପାଲ ପୁରୀର ଅରଖକୁଦାର ସାଗର ପରିକ୍ରମା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ। ତେବେ ଜଳପଥରେ ଥିବା ରୁଟ୍ ପରିବର୍ତ୍ତେ ଭଲ ରୁଟ୍ରେ ଡଙ୍ଗା ପଳାଇଯିବାରୁ ଚିଲିକା ମଝିରେ ଫସି ଯାଇଥିଲେ। ଚିଲିକା ମଝିରେ 2 ଘଣ୍ଟା ଧରି ଫସି ରହିବା ଯୋଗୁଁ ପୁରୀ ଅରଖକୁଦାରେ ସଠିକ୍ ସମୟରେ ପହଞ୍ଚି ପାରିନଥିଲେ। ପରେ କେନ୍ଦ୍ରମନ୍ତ୍ରୀଙ୍କ ସ୍ଥିତି ଜାଣିବା ପାଇଁ ଯୋଗାଯୋଗ କରାଯାଇଥିବା ବେଳେ ଚିଲିକା ମଝିରେ ମନ୍ତ୍ରୀ ଫସି ରହିଥିବା ଜଣାପଡ଼ିଥିଲା। ଦୁଇଟି ଡଙ୍ଗା ନିଆଯାଇ କେନ୍ଦ୍ରମନ୍ତ୍ରୀଙ୍କୁ ଉଦ୍ଧାର ସହ ତାଙ୍କ ସହ ଆସିଥିବା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ଅନ୍ୟ କର୍ମକର୍ତ୍ତାଙ୍କୁ ଉଦ୍ଧାର କରାଯାଇଥିଲା।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।